ଜଣେ ଲୋକ ଜଣେ ସାଧୁଙ୍କ ନିକଟରେ ପହଞ୍ଚି କହିଲା, ମୋତେ ଏମିତି ଉପଦେଶ ଦିଅନ୍ତୁ ଯେମିତି ମୁଁ ତାକୁ କାମରେ ଲଗାଇ ସୁଫଳ ପାଇବି। ସାଧୁ କହିଲେ, ଏବେ ସାଙ୍ଗେ ସାଙ୍ଗେ କାମରେ ଲଗେଇବ? ଲୋକଟି କହିଲା, ଏବେ ମୁଁ ଟିକିଏ ବ୍ୟସ୍ତ ଅଛି, କାଲିଠାରୁ କାମରେ ଲଗାଇବି। ସାଧୁ କହିଲେ, ତେବେ କାଲିକୁ ଆସ। ଲୋକଟି କହିଲା, କାଲି ଆସିପାରିବି କି ନାହିଁ ଠିକଣା ନାହିଁ, କେତେବେଳେ କେଉଁ କଥା। ଆପଣ ଉପଦେଶ ଦିଅନ୍ତୁ, ମୁଁ ମନେ ରଖି କାଲିଠାରୁ କାମରେ ଲଗାଇବି। ସାଧୁ କହିଲେ, ମୁଁ ଗୋଟିଏ ଗାଁ ବାଟ ଦେଇ ଯାଉଥିଲି। ଗାଁରେ ନିଆଁ ଲାଗିଥିଲା। ଲୋକେ ବିକଳରେ ଦୌଡ଼ାଦୌଡ଼ି କରୁଥିଲେ। ମୁଁ କହିଲି, ଆଜି କାହିଁକି ଦୌଡ଼ୁଛ, କାଲି ଦୌଡ଼ିବ। ସେମାନେ ମୋତେ ଗାଳି କରି କହିଲେ, ପାଗଳ, ଦୂରରେ ଠିଆ ହୁଅ। ଲୋକଟି ନୀରବ ହେଲା। ସାଧୁ ପୁଣି କହିଲେ, ତୁମେ ନିଶ୍ଚିତ ଯେ ତୁମେ ବା ତୁମ ପରିସ୍ଥିତି ବଦଳିବା ଦରକାର ବୋଲି ତୁମେ ଭାବୁଛ ଏବଂ ଯେଉଁଥିଲାଗି ଉପଦେଶ ଚାହୁଁଛ? ଲୋକଟି କହିଲା, ଆଜ୍ଞା ହଁ, ମୁଁ ଚାହୁଁଛି ଆପଣଙ୍କଠାରୁ ଉପଦେଶ ଦେଲେ ମୋର ଭାଗ୍ୟ ବଦଳିଯିବ। ମୋର ବହୁତ ସମସ୍ୟା, ତେଣୁ ବଦଳିବା ନିହାତି ଦରକାର, ତେଣୁ ଉପଦେଶ ମାଗୁଥିଲି। ସାଧୁ କହିଲେ, ତାହେଲେ ଯେତେବେଳେ ତୁମକୁ ଲାଗିବ ଯେ ନିଆଁ ଲାଗିଗଲା ଭଳି ପରିସ୍ଥିତି ହେଲାଣି ଏବଂ ଏବେ ନ ଦୌଡ଼ିଲେ ରକ୍ଷା ନାହିଁ, ସେତେବେଳେ ଆସିବ, ମୁଁ ଉପଦେଶ ଦେବି। ଏବେ ଯେମିତି ଅଛ ସେମିତିରେ ଚଳୁଥାଅ।